ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସର ମଧ୍ୟରେ ଥିବା ବ୍ଲକ ସଭାଗୃହ ମଧ୍ୟରେ ଜାତୀୟ ସାମାଜିକ ସହାୟତା ଜନଶୁଣାଣି ଆରମ୍ଭ ହୋଇଯାଇଛି। ଉକ୍ତ ସଭାକୁ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା, ଉପଜିଲ୍ଲାପାଳ ପୀତାମ୍ବର ସାମାଲ, ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ସୁବାସ ନାୟକ, ବିଧାୟକ ପ୍ରତିନିଧି ଅସିତ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପଞ୍ଚାୟତରୁ ଆସିଥିବା ଭିଆର୍ପି ମେମ୍ବରମାନଙ୍କର ଅଭିଯୋଗ ଶୁଣିଥିଲେ ଓ ତାହାର ସମାଧାନ କିପରି ହୋଇପାରିବ ପଞ୍ଚାୟତ ଭିଆର୍ପି ମେମ୍ବରମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା କହିଥିଲେ। ଉକ୍ତ ସଭାରେ ସମସ୍ତ ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍ ମାନେ ମଧ୍ୟ ଉପସ୍ଥିତ ରହି ସେମାନଙ୍କର ଅଭିଯୋଗ ଜଣାଇଥିଲେ। ଉକ୍ତ ସଭାରେ ସାମାଜିକ ଯୋଜନା କେଉଁ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, କେଉଁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେ ବିଷୟରେ ଭିଆର୍ପି ମେମ୍ବରମାନେ ଅଭିଯୋଗ ଆଣିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ନା, ବାଧ୍ୟ କେବେ ହ୍ୟାଣ୍ଡିକ୍ୟାପ୍ଟ। ବାପାଜୀ ମହାପାତ୍ର, କଲିକତା।